ଦୁର୍ଘଟଣାରେ ଚାଲିଗଲା ରୋଜଗାରିଆ ପୁଅ। ଅସହାୟ ପରିବାର କେମିତି ବଞ୍ଚିବେ, କିଏ ଦେବ ସାହାରା, ଯାହାକୁ ନେଇ ଚିନ୍ତାରେ ପରିବାର। ମୃତ୍ୟୁ ଏମିତି ବି ଆସେ ବିଶ୍ୱାସ କରି ହେଉନି। କାମ କରିବା ପାଇଁ ଘରୁ ବାହାରି ଯାଇଥିଲା ଘରର ଏକମାତ୍ର ରୋଜଗାରିଆ ପୁଅ। ଆଉ ତା ଫେରିବା ବାଟକୁ ଚାହିଁ ରହିଥିଲେ ପରିବାର ଲୋକେ। ହେଲେ ପୁଅ ତ ଫେରିଛି, କିନ୍ତୁ ଜୀବିତ ନୁହେଁ, ମୃତ ଅବସ୍ଥାରେ। ଘଟଣାଟି ଘଟିଛି କଳାହାଣ୍ଡି ଜିଲ୍ଲା କଲମପୁର ଥାନା ବଡ଼କୁଟୁ ଫାଣ୍ଡି ନିକଟରେ। ମୃତକ ଜଣକ ହେଉଛନ୍ତି ସାନକୁଟୁ ଗ୍ରାମର ବଳିଷ୍ଠ କୁମାର। ସବୁଦିନ ଭଳି ଘରୁ ବାହାରି ଯାଇଥିଲେ ଚାଷ ଜମିକୁ। ଆଉ କାମ ସାରି ଘରକୁ ଫେରୁଥିବା ବେଳେ ହୋମିଓପାଥି ଚିକିତ୍ସାଳୟ ସମ୍ମୁଖରେ ପଛପଟୁ ଗୋଟିଏ ଦ୍ରୁତଗାମୀ କାର୍ ଆସି ତାଙ୍କୁ ପିଟି ଦେଇଥିଲା। ଏହାପରେ ବଳିଷ୍ଠ କଚାଡ଼ି ହୋଇ ତଳେ ପଡ଼ିଯାଇଥିଲେ। ପରେ ସ୍ଥାନୀୟ ଲୋକେ ବଳିଷ୍ଠଙ୍କୁ ଉଦ୍ଧାର କରି କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏପଟେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଜୟପାଟଣା ଚିକିତ୍ସାଳୟକୁ ପଠାଇଥିବା ବେଳେ ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରାଯିବା ସହ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ମୃତଦେହକୁ ଧରି ପରିବାର ଲୋକେ ଗାଁରେ ଆନ୍ଦୋଳନ କରିବା ସହ ଦୁର୍ଘଟଣା ଘଟାଇଥିବା କାର ମାଲିକଙ୍କ ଘର ସମ୍ମୁଖରେ ମୃତଦେହ ରଖି ଆନ୍ଦୋଳନ କରିଛନ୍ତି।
10 ଲକ୍ଷ ଦେଲେ ବି କିଛି ବି ଫରକ ନେଇ ପଡ଼େ ନା ସାର୍। ମୋର୍ ବାପାର ଜୀବନ ଚାଲିଗଲା ନା। କିଛି ବି ପଇସା ଦେଲେ ବି କିଛି ବି କାଣା ନେଇ ହୁଏ ନା। ମୋର୍ 10,000 ଦେଲେ ବି ମକେ।
ସାର୍, ଏଇଟା ତ ତାର ପୋଷବା ଲୋକ ନେଇ ନା, ତ ଝିଅ ପିଲା ତାକେ ସେ ଯେନ୍ଟା ଦଉଛେ ସେ ଦଉ। ଆମେ ମୁଇଁ 10 ଲକ୍ଷ ପଦ ମାଗୁଛେ।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, NNS Odia.